ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ପିସିସି ସଭାପତିଙ୍କ ଉଦ୍ୟମ। ଫୋକସ୍ ପ୍ଲସ୍ ନାଁରେ ମାମଲା ଦାୟର କରିବା ପାଇଁ ସବୁ ଜିଲ୍ଲା ସଭାପତିଙ୍କୁ ନିର୍ଦ୍ଦେଶ ଦେଲେ ଭକ୍ତ ଦାସ। ଖବର ପ୍ରକାଶ କରିବାରୁ ଫୋକସ୍ ପ୍ଲସ୍ ଉପରେ ଭକ୍ତଙ୍କ ଆକ୍ରୋଶ, ଆକ୍ରମଣ। ତେବେ କାହିଁକି ଫୋକସ୍ ପ୍ଲସ୍ ଉପରେ ଭକ୍ତଙ୍କର ଏତେ ରାଗ, ଆସନ୍ତୁ ଜାଣିବା। ପ୍ରଥମେ ନୂଆପଡ଼ା ଉପନିର୍ବାଚନରେ ଉପକୂଳିଆ ନେତା ନ ଆସିବାକୁ ନେଇ ଫତୁଆ ଜାରି କରିଥିଲେ ଭକ୍ତ ଦାସ। ଦଳରେ ରଣନୀତିକାରଙ୍କୁ ନେଇ କୌଣସି ଆଲୋଚନା କଲେ ନାହିଁ। ଷ୍ଟାର ପ୍ରଚାରକ ତାଲିକାରେ ଦଳର ଶକ୍ତିଶାଳୀ ସଂଗଠନ ଯୁବ କଂଗ୍ରେସ ସଭାପତିଙ୍କ ନାଁ ବି ରହିଲା ନାହିଁ। ଦଳର ପ୍ରଚାରରେ ଯୁବ ଛାତ୍ର ସଂଗଠନକୁ ସାମିଲ କରାଗଲା ନାହିଁ। କଂଗ୍ରେସର ସବୁଠାରୁ ଲୋକପ୍ରିୟ ଦୁଇ ବିଧାୟକ ସୋଫିଆ ଫେରଦୋସ ଏବଂ ରମେଶ ଜେନାଙ୍କୁ ସାଇଡ୍ କରିଦିଆଗଲା। ୱାନ୍ ମ୍ୟାନ୍ ଆର୍ମି ଭଳି କେବଳ ବାପ ପୁଅ ଘାସିରାମ ମାଝୀଙ୍କୁ ଧରି ପ୍ରଚାର ଆରମ୍ଭ କରିଛନ୍ତି। ଧର୍ମକୁ ଆଖିଠାର ଭଳି ଦିନେ ଦିନେ କିଛି ସଂଗଠନ ନଥିବା ନେତାଙ୍କୁ ନେଇ ନିର୍ବାଚନ ମଣ୍ଡଳୀ ବି ବୁଲାଉଛନ୍ତି। ଇଏ ହେଉଛି ସେହି ସମସ୍ତ ଗୁମର ଯାହାକୁ ପଦାରେ ପକେଇଛି ଫୋକସ୍ ପ୍ଲସ୍। ପିସିସି ସଭାପତି ବ୍ୟବହାର ଏମିତି କରିଛନ୍ତି ଯେ ଘାସିରାମଙ୍କ ସହ ବୁଲୁଥିବା ସ୍ଥାନୀୟ ଲୋକ ବି ମୁହଁ ମୋଡ଼ି ଅନ୍ୟ ପ୍ରାର୍ଥୀଙ୍କ ସାଙ୍ଗରେ ବୁଲିଲେଣି। ରଣନୀତି ଅଭାବ ପାଇଁ ଘାସିରାମ ନିଜ ସମ୍ପ୍ରଦାୟର ହାତ ମଧ୍ୟ ଛାଡ଼ି ଦେଇଛନ୍ତି। ଏପଟେ ଘାସିରାମଙ୍କ ଉପନିର୍ବାଚନ ଜିତିବା ସମ୍ଭାବନା ସବୁଠାରୁ ଆଗରେ ଥିବାବେଳେ କାହିଁକି ସମସ୍ତଙ୍କୁ ନ ନେଇ ମଇଦାନକୁ ଓହ୍ଲାଇଲେ ଭକ୍ତ? 20,000ରୁ ଅଧିକ ଲୋକ ସମର୍ଥନ ନେଇ କଂଗ୍ରେସ ଭବନରେ ମିଶିବାକୁ ଆସୁଥିବା ଅନନ୍ତ ନାରାୟଣ ଧଳଙ୍କୁ କାହିଁକି ନ ମିଶାଇ ଗେଟ୍ରେ ପକାଇଲେ ତାଲା? ଅପ୍ରୀତିକର ପରିସ୍ଥିତି ପରେ ଅନନ୍ତ ଧଳଙ୍କୁ ଅପରାଧିକ ଲୋକ କହି କାହିଁକି ଗାଳି ଦେଲେ ଭକ୍ତ? କଂଗ୍ରେସ ଦଳରେ କିମ୍ବା ନିଜେ ଭକ୍ତଙ୍କ ନାମରେ ମାମଲା ରହିଛି ବୋଲି ପ୍ରଶ୍ନ କରିବା କଣ ଫୋକସ୍ ପ୍ଲସର ଭୁଲ? ନିର୍ବାଚନ ସମୟରେ ଦଳରେ ଲୋକଙ୍କୁ ନ ମିଶାଇ ଅଭଦ୍ର ବ୍ୟବହାର କରିବା ଦଳ ପାଇଁ କ୍ଷତିକାରକ ନୁହେଁ କି? ଉପନିର୍ବାଚନରେ ଏକା ଘାସିରାମଙ୍କ ସହ ରହି ସମସ୍ତଙ୍କୁ ଅଣଦେଖା କରିବା ଦଳ ପାଇଁ ଏକ ବଡ଼ କ୍ଷତି ନୁହେଁ କି? ଏମିତି ଅନେକ ପ୍ରଶ୍ନ ନେଇ ଫୋକସ୍ ପ୍ଲସ୍ ବାରମ୍ବାର କରୁଥିଲା ପ୍ରଶ୍ନ। ପ୍ରଶ୍ନର ଉତ୍ତର ନ ଦେଇ, ସମାଲୋଚନାକୁ ସହ୍ୟ ନ କରି କାହିଁକି ଚ୍ୟାନେଲ ଉପରେ ଭକ୍ତଙ୍କ ଏତେ ରାଗ? ଉପନିର୍ବାଚନ ସମୟରେ ଜିତିବା ପାଇଁ ରଣନୀତି ନ କରି ଫୋକସ୍ ପ୍ଲସ୍ ପଛରେ ପଡ଼ିବା ଆଉ ମାମଲା ଦାୟର କରିବା କେତେ ଦୂର ଦଳକୁ ଫାଇଦା ଦେବ? ପଲିଟିକାଲ ଖବରରେ ଏଭଳି ବିଶ୍ଳେଷଣ ସମସ୍ତ ଚ୍ୟାନେଲ କରୁଛନ୍ତି, ଫୋକସ୍ ପ୍ଲସ୍ ବି କରୁଛି। ତେବେ ଦଳର ମୁଖିଆଙ୍କୁ ପ୍ରଶ୍ନ କରିବା ଏହା କଣ ଏଥିକ୍ସ ବାହାରେ? ଦଳର ଯୁବନେତା ଅଜୟ ପଣ୍ଡା ଆଣୁଥିବା ଅଭିଯୋଗକୁ ଫୋକସ୍ ପ୍ଲସ୍ ସାମ୍ନାକୁ ଆଣିବା କଣ ଏକ ବଡ଼ ଅପରାଧ? ଏବେ ଫୋକସ୍ ପ୍ଲସ୍କୁ ଡରେଇ ଧମକେଇ ଖବର ପ୍ରସାରଣ ନ କରିବାକୁ ଚ୍ୟାନେଲକୁ ବାରମ୍ବାର ଚେତାବନୀ ଦେଉଛନ୍ତି ପିସିସି ସଭାପତି। ନେତା ହୋଇ ସମାଲୋଚନାକୁ ସହ୍ୟ ନ କରି ଗଣମାଧ୍ୟମ ଉପରେ ସାଧୁଛନ୍ତି ଦାଉ। ମାମଲା ବଳରେ ସ୍ୱରକୁ ଚାପିବା ପାଇଁ କରୁଛନ୍ତି ଷଡ଼ଯନ୍ତ୍ର। ପ୍ରେସ୍ ଫ୍ରିଡମ ଉପରେ ଅଙ୍କୁଶ ଲଗାଇ ନିଜର କେଳେଙ୍କାରୀ ଲୁଚାଇବା ପାଇଁ କରୁଛନ୍ତି ହୀନ ଉଦ୍ୟମ। ଦାୟିତ୍ୱବାନ ଗଣମାଧ୍ୟମର ଧର୍ମ ହେଉଛି ସବୁ କେଳେଙ୍କାରୀ, ଷଡ଼ଯନ୍ତ୍ର ଆଉ ସମାଲୋଚନାକୁ ଲୋକଙ୍କ ସାମ୍ନାକୁ ଆଣିବା। କଂଗ୍ରେସ ଦଳର ଅବସ୍ଥା କାହିଁକି ରାଜ୍ୟରେ ତଳକୁ ତଳକୁ ଯାଉଛି, ସେ ନେଇ ଫୋକସ୍ ପ୍ଲସ୍ ପ୍ରଶ୍ନ ଉଠାଇବା କଣ ଭୁଲ? ନିର୍ବାଚନ ଯୁଦ୍ଧରେ ଯୁବ ସଂଗଠକ ଭଳି ସେନାପତିଙ୍କୁ ନ ନେବା ଆଉ ଏ ପ୍ରଶ୍ନ ଫୋକସ୍ ପ୍ଲସ୍ ପଚାରିବା କଣ ଧର୍ତ୍ତବ୍ୟ ଅପରାଧ କି? ଉତ୍ତର ଏବେ ଆପଣଙ୍କ ଉପରେ। Bureau report, focus.